ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ପେପ୍ସ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପେପ୍ସ ଲାଇଫଷ୍ଟାଇଲକୁ। ଆଉ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ ସେମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସମସ୍ତେ ଏମିତି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ତ ମୁଁ ଆହୁରି ନୂଆ ନୂଆ ବ୍ଲଗ୍ ଗୁଡ଼ିକ ଆପଣଙ୍କୁ ଦେଇପାରିବି। ତ ଏବେ ଚାଲନ୍ତୁ ଯିବା, କୁଆଡ଼େ ଯିବା? ବ୍ଲଗ୍ ଭିତରକୁ। କ'ଣ କରୁଛନ୍ତି ନା ଶାଗ ବୁଣିଛନ୍ତି। ଏଇଟା ହେଲା ସୁନସୁନିଆ ଶାଗ, ଆଉ ଏଟା ହେଲା କୋଶଳା ଶାଗ, ସେପଟେ ପାଳଙ୍ଗ ଶାଗ, ଆଉ ଗୋଟେ ବାଇଗଣ ଗଛ ଲାଗିଛି ଆମର ଏଠି, ବିଲାତି ଗଛ, ଆଉ ଏଠି ଗୋଟେ ଘର ପାଖରେ ଝୁଡ଼ଙ୍ଗ ଗଛ।
ଆଉ ସେଠି ଦେଖିପାରିବେ ଆମ ଆମ୍ବ ଗଛ ଉପରେ ଜହ୍ନି।
ଆଉ ଏଠି ଆମ୍ବ ଗଛ, ଆମ୍ବ ଗଛ ଉପରେ ଏଟା ଜହ୍ନି ନୁହଁ, ଆକ୍ଚୁଆଲି ଏଟା କ'ଣ କହିଲ? ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଘରେ କ'ଣ ଚାଲିଛି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମ ଝିଅ ତାର ଛତୁଆ ଖାଇଲାଣି ସକାଳୁ ଉଠି। ଆଉ ଏପଟେ ଦେଖନ୍ତୁ, କୋଲି ମୁଲି ତାଙ୍କ ଡରିକି ତାଙ୍କ ଘରେ ପଶିଗଲାଣି, ଖେଳୁଛନ୍ତି। ଦେଖ କ'ଣ କେମିତି ଖେଳୁଛନ୍ତି। ଆଉ ଏପଟେ ଆମ ବଡ଼ ଝିଅ ଲାଗିଯାଇଛି ଲେମ୍ବୁ କାଟିବାରେ। ଇଏ ସବୁ ଆମ ବାଡ଼ିର ଲେମ୍ବୁ, କାହିଁକି ନା ଇଏ ସବୁ ହବ ଆଚାର, ଲେମ୍ବୁ ଆଚାର। ତ ଆପଣଙ୍କୁ ଦେଖେଇ ରଖିବି, ଇଏ ସବୁ ଲଙ୍କା ହେଉଛି ଆମ ବାଡ଼ିର ଲଙ୍କା, ଏସବୁ ଲେମ୍ବୁ ହେଉଛି ଆମ ବାଡ଼ି ଲେମ୍ବୁ। ତ ଆପଣମାନଙ୍କୁ ଯଦି ରିକ୍ୱାରମେଣ୍ଟ ଥିବ ଲେମ୍ବୁ ଆଚାର, ତ କଣ୍ଟାକ୍ଟ କରିବେ କାହାକୁ ନା ଆମ ଝିଅକୁ। ତେଣୁକରି ମାତ୍ର କେଜି 500 ଟଙ୍କା। ହଉ, ଏବେ ଚାଲନ୍ତୁ ବୋଉ କ'ଣ କରୁଛି ଦେଖିବା। ବର୍ତ୍ତମାନ ସକାଳୁ ସକାଳୁ ବୋଉ ଲାଗି ପଡ଼ିଛି ରୋଷେଇରେ। ରୋଷେଇ କରିବା ପୂର୍ବରୁ ମହାମହିମ ଦୁଇ ଜଣଙ୍କୁ ଦେଖନ୍ତୁ, ଜଣେ ରେଲି ଆଉ ଜଣେ ମୁଡ଼କି ବସିଛନ୍ତି। ଯେହେତୁ ଆଜି ବର୍ତ୍ତମାନ ଆଜି ଆମର ହେଉଛି ଦେଶୀ ଚିକେନର ଝୋଳ। ବୋଉ ବର୍ତ୍ତମାନ ଲାଗି ପଡ଼ିଛି ରୋଷେଇରେ। ବର୍ତ୍ତମାନ ହାଲକା କଷା ହେଇକି ବର୍ତ୍ତମାନ ପ୍ରେସରରେ ମରାଯିବ। ଆଉ ଆମ ଘରେ ସବୁଦିନ ପ୍ରାୟତଃ ବୋଉ ରୋଷେଇ କରେ, ବେଳେବେଳେ ମୁଁ କରେ ଯେ ସେଇଟାକୁ ବର୍ଷକରେ ଥରେ, ଆଉ ଆମ ଝିଅ କରେ। ଆଉ ହଉ, ଆପଣମାନଙ୍କୁ ଇନଭାଇଟ୍, ଆଜି ଦେଶୀ ଚିକେନ ଝୋଳ ଖାଇବା ପାଇଁ ଆମ ଘରକୁ ଆସିବେ। ଏମିତି ଛୁଙ୍କ ଦିଆଗଲାଣି ଚିକେନର, ମୋତେ ଛିଙ୍କ ହେଲାଣି। ମୋଡ଼ୁକି ତୁ ଭିତରେ ପଶିକି କାହାକୁ ମାରୁଛୁ ବେ? ଦେଖ, ଆର ବିଲେଇଟାକୁ ମୋଡ଼ୁକି ତାର ପଶିକି ମାରୁଛି। ଆଉ ଇଏ ଏପଟେ ଏଇ ଟୁକୁ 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 ଟୁକୁ। ଦେଖ, ସେ ଦି ଜଣ ମାଡ଼ ଲାଗୁଛନ୍ତି।
ଲଙ୍କା କାଟିଛୁ?
ତା ଘରେ ବସିକି ତାକୁ ମାରୁଛି।
ଲୁଣଟା ଆଣିଲୁ।
ଆଉ ଏପଟେ ଦେଖନ୍ତୁ, ମହାମହିମ ରାଜା ଆସିକି ପହଞ୍ଚି ଯାଇଛନ୍ତି ବାଲକୁନିରେ। ସେଠି ଟିକେ ମର୍ଣ୍ଣିଂ ୱାକ୍ କରିବ। ମର୍ଣ୍ଣିଂ ୱାକ୍ କଲା ପରେ ତଳକୁ ଯିବ। ସେ ତଳକୁ ତାକୁ ଭଲ ଲାଗେନି, ଏଇ ଉପରକୁ ପଳେଇ ଆସେ। ଆସିକି ଖୁସି ନୁଚିଛି, ଲୁଚ ଖେଳ ଖୁସି। ଏ କିତି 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 କିତି, ଏ କିତି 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 କିତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏପଟେ ଆମ ଝିଅ ଧରିଛି ଆମର କାଳୁର ଯେଉଁ ଛୁଆ ହେଇଛି। କେତେ କ୍ୟୁଟ୍ କ୍ୟୁଟ୍ ପପି ହେଇଛନ୍ତି ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ୟା ନାଁ କ'ଣ ଦେବା, ଆପଣ କମେଣ୍ଟରେ ଲେଖିବେ। ବାଇ ଦ we, ଏ ଛୁଆଟି କେତେ ସୁନ୍ଦର ହେଇଛି। ଆମ ଝିଅ ତାକୁ ଧରିକି ଗେଲ କରୁଛି। ହଉ।
ଆଉ ସେପଟେ?
ଏପଟେ ଆଉ ଗୋଟେ କାଳି, ଏପଟେ ଆଉ ଗୋଟେ କାଳି।
ନିଜେ।
ମୁଁ ତ ଧଳା ପିଲାଟା। ଆଉ ଆକ୍ଚୁଆଲି ଆମ ଝିଅ ଧରିଛି କାଳିକି। ମାନେ ଏଠି ଆକ୍ଚୁଆଲି ତିନି ଜଣ କାଳି ଅଛନ୍ତି। ଗୋଟେ ହେଲା ଇଏ, ସେ ଧରିଛି ଜଣେ, ଆଉ ଗୋଟେ ମୋ ପଛପଟେ କିଏ। ଆକ୍ଚୁଆଲି ଆମ ଖୁସିଟା ଗୋରା ହେଇଗଲାଣି। ସେ ଯେହେତୁ ଫେୟାର ଲଭଲି ଲଗଉଛି, ସେଥିପାଇଁ ସେ ଗୋରା ହେଇଗଲାଣି।
Oh my God.
ଖୁସି, କଣ କହିବୁଲ? ଖୁସି ଆମର ଆକ୍ଚୁଆଲି 1K subscriber ହେଇଛନ୍ତି, ସେଥିପାଇଁ ତୁ କଣ କହିବୁ? ତୁ ସବସ୍କ୍ରାଇବ କରୁଛୁ ନା? ଆଁ ଦେଖ, ତାକୁ ଆକ୍ଚୁଆଲି ମୁଁ 50 ପଇସା ଚକୋଲେଟଟା ଦେଇଥିଲି ତ ସେ ସେଥିପାଇଁ କରିଦେଇଥିଲା। ତ ଆପଣମାନଙ୍କୁ ବହୁତ ସାରା
ମତେ କାଳି କହିଲୁ।
ବର୍ତ୍ତମାନ ଖୁସି ଦେଖ, ଆମ କୁକୁର ଛୁଆକୁ ଧରିଛି, ତାକୁ ଗେଲ କରୁଛି। ଆଉ ଏତେ ସୁନ୍ଦର ହେଇଛି କୁକୁର ଛୁଆଟି, ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ତା ନଖ ଗୁଡ଼ା କେତେ ସୁନ୍ଦର, ତା ଗୋଡ଼ ଗୁଡ଼ା କେତେ ସୁନ୍ଦର, ଦେଖ ପୁରା କ୍ୟୁଟ୍ ଲାଗୁଛି। ସେଥିପାଇଁ ଖୁସି ତାର କାଖେଇ ଧରୁଛି, ମାନିବାକୁ ପଡ଼ିବ। ଏଇଟା ହେଲା ଆକ୍ଚୁଆଲି ଖୁସିର ଭଲ ପାଇବା ଏଇ ପପି ପାଇଁ। ତେଣୁକରି ଖୁସି କାହିଁ ମୁହଁ ଦେଖାଉନି ଜାଣିଛନ୍ତି କି? ସେ ଆକ୍ଚୁଆଲି ବେଶୀ ମେକଅପ୍ ନେଇଯାଇଛି ତ ସେଥିପାଇଁ। ଆମ ଝିଅ କୁକୁର ଛୁଆକୁ ଦେଖ କେମିତି ଧରୁଛି। ବର୍ତ୍ତମାନ ଆମ ନୂଆ ପପିକି ଦେଖି ମୁଡ଼ିକି ଏଠି ସରପ୍ରାଇଜ୍। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ କ୍ୟୁଟ୍ ପପିଟା। ମୁଡ଼ୁକି ଆକ୍ଚୁଆଲି ଦେଖୁଛି ଇଏ କିଏ, ଏତେ ସୁନ୍ଦର କ୍ୟୁଟ୍ ଡଗ୍ ଛୁଆଟା କେଉଁଠୁ ଆସିଲା? ଖାଇଦେବନି ତ ମୋ ଖାଦ୍ୟ? ଖାଇଦେବନି ତ? ଆରେ ଆରେ ଆରେ, ଇଏ କିଏ ରେ? ପୁରା ଦେଖାହେଉଛି କ୍ୟୁଟ୍। ମୁଁ ଟିକେ ଶୁଙ୍ଘି ଦିଏ। ଆସନ୍ତୁ ସାହେବ, ଘର ଭିତରକୁ ଆସନ୍ତୁ। ଆପଣ ତ ଆସିଗଲେ, ମୋ ଖାଦ୍ୟଟା ଆପଣଙ୍କର ଏବେ ହେବ। ଆଉ କାହିଁ ଡେରି କରୁଛନ୍ତି? ଆସନ୍ତୁ। ସେଣେ ନୁହଁ, ଏଣେ ଏଣେ ଆସନ୍ତୁ ଆଜ୍ଞା। ଦେଖନ୍ତୁ, କୁକୁର ଛୁଆକୁ ଦେଖି ଦେଖି ତା ମା ଖୋଜି ଖୋଜି ପଳେଇ ଆସିଛି।
ଆଉ ଗୋଟେ ଅଛି, ଆଉ ଗୋଟେ ସେଠି ଛାଡ଼ିଦେବି।
ବର୍ତ୍ତମାନ ମୁଁ ବାହାରି ସାରିଛି ନା କୁଆଡ଼େ ଯିବି ତ ଗେସ୍ କରିସାରିବେଣି ଆପଣ କୁଆଡ଼େ ଯାଉଛି। ତ ଆପଣ ଥମ୍ବନେଲ୍ ଲେଖି ତ ଜାଣିସାରିବେଣି ବୋଧେ। ତ ଏବେ ମୁଁ କହି ରଖୁଛି, ଆମେ ଯାଉଛୁ ଗୋଟେ ସାଙ୍ଗ ଘରକୁ, ତାର ବାର୍ଥଡେ ଅଛି, ତ ଟିକେ ବୁଲାବୁଲି କରିବାକୁ ଯିବୁ। ଏବେ ବାହାରୁଛି, ତ let's go, ଦେଖାହବ ରାସ୍ତାରେ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଡ୍ରାଇଭିଂ ଷ୍ଟାର୍ଟ। କୋଉଠି ଆମେ ଚାଲିଲୁ? ହାପିଅର ଘରକୁ। ମାତ୍ର ଅଧଘଣ୍ଟା ଲାଗିବ ଏଇଠୁ ହାପିଅର ଘର। ତ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆମେ କୁଆଡ଼େ ଗଲୁ ବୁଲିବାକୁ, କ'ଣ କଲୁ।
ବର୍ତ୍ତମାନ ଦେଖନ୍ତୁ, ଆମେ ବାହାରି ସାରିଛୁ। ଆଉ ହାପିର ଘରକୁ ଗଲାବେଳେ ଏମିତି ସବୁ ରାସ୍ତା ପଡ଼େ। ଆଉ ରାସ୍ତାରେ କିଛି ଭ୍ୟୁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ ଆମ ଘରଠାରୁ ହାପି ଘରକୁ ରାସ୍ତା ଗୁଡ଼ିକ କେମିତି। ବର୍ତ୍ତମାନ ହାପି ଗାଡ଼ିକୁ ଦେଖି ବାହାରି ଆସିଲାଣି ଆଉ ବର୍ତ୍ତମାନ ସେ ବ୍ଲଗ୍ ବି ଷ୍ଟାର୍ଟ କରିଦେଲାଣି। ଚାଲନ୍ତୁ, ବର୍ତ୍ତମାନ ଯିବା ହାପିର ଘରକୁ।
ବର୍ତ୍ତମାନ ଆସିକି ହାପିର ଘର ପାଖରେ ପହଞ୍ଚିଗଲି। ହାପିକୁ ବର୍ତ୍ତମାନ ମୋ ତରଫରୁ ହାପି ବାର୍ଥଡେ। ଆଉ ବାର୍ଥଡେରେ ବହୁତ ସାରା ଭଲ ପାଇବା ଆଉ wishes।
ନେଇକି ଯିବ ବୁଲେଇତେ?
ତୁ ଯୁଆଡେ କହିବୁ ମୁଁ ତୋତେ ସିଆଡେ ନେଇଯିବି ବୁଲିବାକୁ, ହେଲା?
ହଁ।
ହଁ।
ଆସୁନ, ବୁଲେଇକି ଆସ।
ବୁଲେଇବି ସତ।
ବର୍ତ୍ତମାନ ବାର୍ଥଡେ ଗିଫ୍ଟ ନେଇକି ଆସିଛନ୍ତି, ଟି ସାର୍ଟ।
ତ ହାପିଟା ଯେହେତୁ ଗୋରା ପିଲାଟା, ତ ତାକୁ ରେଡ୍ କଲର ଟି ସାର୍ଟଟା ଭଲ ଲାଗିବ।
ୟେଲୋ ପିଲା।
ହେ, ଗୋରାଟା ନା, ତ ସେଥିପାଇଁ ଏଇ କଲରର ଏଇ କଲରର ନା, ମତେ ଲାଗିଲା ରେଡ୍ ଆଉ ୟେଲୋ ମ୍ୟାଚିଂ ଭଲ ହବ, ତ ସେଥିପାଇଁ ମୁଁ ଆଣିଲି ରେଡ୍ କଲରଟା।
ଆଣିଥାନ୍ତ।
I think ଏଇଟା ଭଲ ଲାଗିବ ତୋତେ, ସେଥିପାଇଁ ମତେ ପସନ୍ଦ ଲାଗିଲା ବୋଲି ମୁଁ ଆଣିଲି।
ଭଲ ଲାଗୁଛି।
ହେଲା, ଆପଣମାନେ କମେଣ୍ଟରେ କହିବେ ଆକ୍ଚୁଆଲି କୋଉଟା ଭଲ ଲାଗୁଛି ନା ଭଲ ଲାଗୁନି। ହେଲା, କପଡ଼ାଟା ବି ଭଲ ଅଛି, ସ୍ମୁଥ ଅଛି।
ଶୀତ ଦିନ ପାଇଁ ଠିକ ନୁହଁ, ଗରମ ଦିନ ପାଇଁ ଠିକ।
ହଁ, ଶାଢ଼ୀଟା ଭଲ ଥିଲା ନା ଦେଖିବ ତ। ମୁଁ ତ ଶାଢ଼ୀ ବିଷୟରେ ମୋର ଜ୍ଞାନ ନାହିଁ। हाँ, मैंने दिया था ना साड़ी आपको।
ହଁ, ବାପା ଗୋଟେ ଶାଢ଼ୀ ଦେଇଥିଲେ ନା।
कौन सी कलर की थी?
हाँ।
अच्छा।
हाँ?
मैं वही।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କାହା ଘରେ ନା ମୋ ସାନ ଭାଇ ହାପି ଘରେ। ତ ଯେହେତୁ ତାର ଆଜି ବାର୍ଥଡେ, ତ ମୋ ତରଫରୁ ଢେର ସାରା ୱିଶେସ୍ ଆଉ best wishes from me. Happy birthday, Happy. ଆଉ ହାପି, କଣ କହିବୁ?
କହିବି କଣ ତ, ମୁଁ ଆଜି ଗୋଟେ ଜ୍ୟାକେଟ ନେଇକି ଆସିଥାନ୍ତି, ଶୀତ ଦିନ ନା।
କହିବୁ ସେଟା ଫେର ଜ୍ୟାକେଟ। ତାର ଜ୍ୟାକେଟ ଆକ୍ଚୁଆଲି ପସନ୍ଦ ତ। ହଉ।
ତମେ କିନ୍ତୁ ଗୋଟେ ମୋଟା ଜ୍ୟାକେଟ ପିନ୍ଧି ଚାଲି ଆସିଛ।
ତୋ ପାଇଁ ଗୋଟେ ଜ୍ୟାକେଟ ନେଇ ଆସିବି ଆଉ। ଆକ୍ଚୁଆଲି ହାପିର ରିସେପସନ୍ ସରିଲା ପରେ ଏମିତି ସବୁ ଟେଣ୍ଟ ଭଙ୍ଗା ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ସବୁ ବାଉଁଶ ବୋହୁଛନ୍ତି। ଏତେ ସାରା ସବୁ ସଜାସଜି ହେଇଥିଲା ଏଇ ଜାଗାରେ, ବର୍ତ୍ତମାନ କିଛି ନାହିଁ। ସବୁ ଗୁଡ଼ାକ, ହଁ, ସବୁ ଗୁଡ଼ାକ ଭାଙ୍ଗି ଯାଇଛି। ଯେହେତୁ ରିସେପସନ୍ ସରିଗଲାଣି, ତ ସେଥିପାଇଁ ଆକ୍ଚୁଆଲି ଏଇ ଭାଇମାନଙ୍କର ଅବଦାନ ପାଇଁ ଏତେ ସବୁ ସାଜସଜ୍ଜା ହେଇଥିଲା। ବର୍ତ୍ତମାନ ଦେଖନ୍ତୁ ତାଙ୍କର କଷ୍ଟ ଜୀବନ ଭିତରେ, ନା ଭାଇ?
କଣ କରିବା ଭାଇ, ଦୁଃଖ ତ।
ଏତେ ସୁନ୍ଦର ଯେଉଁ ଷ୍ଟେଜ୍ ସଜା ହେଇଥିଲା, ଟେଣ୍ଟ ମରା ହେଇଥିଲା, ତାର ବ୍ୟାକ୍ ବେଞ୍ଚର୍ସ ଆକ୍ଚୁଆଲି ଏଇମାନେ, ଯେଉଁମାନଙ୍କ ପାଇଁ ଏତେ ସୁନ୍ଦର ସାଜସଜ୍ଜା ହେଇଥିଲା, କିନ୍ତୁ ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ ଆମେ ବାହାରିଲୁ କୋଉଠି ନା ଦିଗି ମନ୍ଦିର। କିଏ କିଏ? ମୁଁ, କ୍ରିଷ୍ଟି ଆଉ ହାପି। ଚାଲନ୍ତୁ, ପୁଣି ଦେଖାହବ କୋଉଠି ନା ମନ୍ଦିର ପାଖରେ। चाहते हो आप? हाँ, क्या मैं अच्छी तरह का बोलती हूँ, कॉन्फिडेंस है और ये हैप्पी नहीं बोल पाता है ना, समझा? रिव्यू मिला मुझे। Okay, let's go. कितना मिर्ची है ना क्रिस्टी? ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ ଟିକେ ଭୋକ ଲାଗୁଥିଲା, ସେଥିପାଇଁ ଆମେ କ'ଣ କଲୁ ନା ଏଠି ଟିକେ ଗୁପଚୁପ୍ ଖାଇଦେଲୁ। ଆଉ ଗୁପଚୁପ୍ ଏତେ ମସ୍ତ ଥିଲା ଆଉ ବଡ଼ ଭଲ ଲାଗୁଥିଲା, ବାକି ଟିକେ ରାଗ ଥିଲା, ତ ଚଳି। ବର୍ତ୍ତମାନ ଆସି ପହଞ୍ଚିଗଲୁଣି ଦିଗି ମନ୍ଦିର। ଦେଖିପାରୁଥିବେ ସେ ପାଖରେ ବର୍ତ୍ତମାନ ଦିଗି ମନ୍ଦିର। ତେଣୁକରି ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଯେହେତୁ ଆଜି ହାପିର ବାର୍ଥଡେ ଥିଲା, ତ ସେଥିପାଇଁ ଆମେ ସମସ୍ତେ ମିଶିକି ଆସିଛୁ କୋଉଠି ନା ଦିଗି ମନ୍ଦିର। ଆଉ ଚାଲନ୍ତୁ ଦେଖିବା ପଙ୍କଜ ଭାଇ କେମିତି ଗାଡ଼ି ଭିତରେ ଶୋଇକି ଘଙ୍ଗଡ଼ା ମାରୁଛନ୍ତି। ଜୟ ଜଗନ୍ନାଥ। ଆମେ ସମସ୍ତେ ଆସିକି ପହଞ୍ଚି ସାରିଛୁ କୋଉଠି ନା ଦିଗି ମନ୍ଦିର।
ଦିଗି ମନ୍ଦିର।
ହଁ, କହିବାକୁ ଗଲେ ପୁରୀ ମନ୍ଦିର, କାରଣ ଆମ ଭଦ୍ରକ ପାଖରେ ଗୋଟିଏ ମନ୍ଦିର ଜଗନ୍ନାଥ ମନ୍ଦିର ଫେମସ, ସେଇଟା ସାବରଙ୍କ ପାଖ ଦିଗି ମନ୍ଦିର। ଆଉ ଜଗନ୍ନାଥଙ୍କ ପାଖରେ ଆମ ସମସ୍ତଙ୍କର ଏତିକି କାମନା ରହିବ ଯେ ହାପିକୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ତାର ବେଷ୍ଟ ୱିଶେସ୍ ଫ୍ରମ୍
ଆଉ ସେଠି କଣ ତ ମିଷ୍ଟି।
କ୍ରିଷ୍ଟି, ହାପି କ୍ରିଷ୍ଟି ସମସ୍ତେ ଭଲ ରଖନ୍ତୁ। ଆଉ ଯେହେତୁ ହାପିର ଆଜି ବାର୍ଥଡେ, ତ ସେଥିପାଇଁ ବହୁତ ସାରା ୱିଶେସ୍ ଆଉ ପ୍ରଭୁଙ୍କ
ସାରା ଶୁଭେଚ୍ଛା, ଅଭିନନ୍ଦନ।
ଶୁଭକାମନା।
ଆଉ ଠାକୁରଙ୍କ ପାଖରେ ଏତିକି କାମନା, ତା ଚଲାପଥ କୁସୁମିତ ହଉ।
ତା ଚଲାପଥ କୁସୁମିତ
ହଉ, ଏବେ ଚାଲନ୍ତୁ ଯିବା, ବାହାରିବା ଗାଡିରୁ, ଠାକୁରଙ୍କୁ ଦର୍ଶନ କରିବା। ହଉ, let's go. ଲାଜ ଛାଡ।
ଓ ରାଣ।
क्या क्या?
मैं चालू करूँ क्या बोली?
हाँ, और तुम चालू करो ना।
वही तो मैंने ये क्या ये तो अगर 1.5 लाख सब्सक्राइबर।
देखो देखो, ये ऐसे ऐसे ही होता है।
वही तो बनाना तो फिर और भी आती है। आगे तो
ବର୍ତ୍ତମାନ ଦେଖିପାରୁଥିବେ।
ଦିଗିବନ୍ଦୀର ବୁଲାବୁଲି କରି ବର୍ତ୍ତମାନ ବାହାରିଲୁ କୁଆଡ଼େ ନା ଖାଇବାକୁ। ଯେହେତୁ ବହୁତ ଭୋକ ଲାଗିଲାଣି, ତ ଆମେ ବାହାରିଲୁ କେଉଁଠିକି? ସ୍ୱାଦକୁ। ଏବେ ଚାଲନ୍ତୁ, ରାସ୍ତାକୁ ଏନ୍ଜୟ କରନ୍ତୁ।
ତମେ ଭାଉଜ କାହିଁକି ଝଗଡ଼ା କଲ ଆଜି? ଭଲ ଦିନ।
ମଟନ।
ଆଜି ତମେ ଗୋଟେ
ମୁଁ ତମକୁ ବତକ ମାଂସ ଆଜି ଦେବି, ତମେ ଖାଇବ।
ଆମେ ପହଞ୍ଚି ସାରିଛୁ କୋଉଠି ନା ସ୍ୱାଦରେ।
ସ୍ୱାଦ ସାଉଦା ପତ୍ର ସାଉଦା।
ଆମେ ପହଞ୍ଚି ସାରିଛୁ କୋଉଠି ନା ସ୍ୱାଦରେ। ଆଉ ଏବେ ଯେହେତୁ ହାପିର ବାର୍ଥଡେ
ପାଇଁ ବର୍ତ୍ତମାନ ଆମକୁ ବିରିୟାନୀ ଖାଇବା ଦବ, ମଟନ ବିରିୟାନୀ। ସେଥିପାଇଁ ଆମକୁ ହାପି ନେଇକି ଆସିଛନ୍ତି।
ଆକ୍ଚୁଆଲି ଆଜିର ଯୋଉ ଟ୍ରିଟ୍
ହାପି କହୁଛି ଭାତ ଡାଲମା ଦବ।
ଆକ୍ଚୁଆଲି ଟ୍ରିଟ୍ ଟା କିଏ ଦବ? କ୍ରିଷ୍ଟି। एक्चुअली जिसका बर्थडे वही देगा ना? हाँ, ହ୍ୟାଲୋ, ଆସ ଆସନ୍ତୁ, ନ୍ୟୁ କମର।
Go to home.
New କମର।
ଏଟା ଆମ ଘର ହେଲା।
ଏଇଟା ଆକ୍ଚୁଆଲି ଆମର ଡେଲି ଘର। ଚାଲନ୍ତୁ ସ୍ୱାଦକୁ, ସ୍ୱାଦ। ଆକ୍ଚୁଆଲି ବର୍ତ୍ତମାନ ମଟନ ଖାଇସାରିଲୁ ଆଉ ତା ସାଙ୍ଗକୁ ଚିକେନ ବିରିୟାନୀ।
କିନ୍ତୁ ମତେ ସେଇ ମଟନ ଫଟନ ସବୁ ଭଲ ଲାଗେନି, ଆଉ ମୁଁ ସେଥିପାଇଁ ହାପିର ପଇସା ବଞ୍ଚେଇଦେଲି, ପାଣି ଟିକେ ପିଇ ଦଉଛି।
ଯେହେତୁ ହାପିର ଆଜି ବାର୍ଥଡେ ଥିଲା, ତ ଆମେ ଚାହିଁଲୁନି ତାର ବେଶୀ ପଇସା ଖର୍ଚ୍ଚ କରିବା ପାଇଁ। ଖାଲି ମଟନ ଖାଇଲୁ।
ତା ଛୋଟ ବଡ ଟିକେ ଟିକେ ଛୋଟ କରିକି ଆମେ ଟ୍ରିପ୍ ଟା ନେଇଗଲୁ ଆଉ।
ଏଇଟା ଆକ୍ଚୁଆଲି ଷ୍ଟାର୍ଟର ଥିଲା, ଆଉ ଅଛି ବାକି, ଆଉ ଡିନର ଅଛି ଆଉ।
ଡିନର ଅଛି, ଆଉ ରାତିର ଫେରେ କଣ ହବ ତ ବ୍ଲଗ ମାଧ୍ୟମରେ ନିହାତି ଭାବରେ ଦେଖିବେ। ତ ଏବେ କହିଦେଲେ ସବୁ ସରିଯିବ। ତ କ୍ରିଷ୍ଟି ଆମର ବ୍ୟସ୍ତ ହେଇଗଲେଣି, ଟାଟା କରିଦେଲେଣି, କୋଉଠି ବୁଲିବା ପାଇଁ ଯିବେ ବୋଲି।
ହାଏ ବୋଲା।
ଟାଟା କରିଦେଲେ।
ଆଉ ଘରକୁ ପଳେଇବା।
ଆମ ଲେଟ୍ ହେଲାଣି, ଯିବା।
ଆକ୍ଚୁଆଲି ଆମ ଲେଟ୍ ହେଇଗଲାଣି, ଆମେ ଘରକୁ ପଳେଇବା ନା। ଓହୋ।
ତ ଆଜି ହ୍ୟାପି, ଆଜି ତାର ଯେହେତୁ ବାର୍ଥଡେ, ତ ଆଜି ଟ୍ରିଟ୍ ଦଉଛନ୍ତି ଖାଇବା ପାଇଁ। ବେଇ, ତୁ ଏଇ ପିଆଜ ଟ୍ରିଟ୍ ଦଉଛୁ ନା ରେ? ଆଁ, ପିଆଜ ଟ୍ରିଟ୍ ଦଉଛୁ, ଏତେ ଠକ ହେଇଗଲୁ।
लेता हूँ और एक है अच्छा वाला, थोड़ा क्लोज हो जाओ बस, थोड़ा क्लोज।
ତ ଆମର ଏଠି ଦେଖନ୍ତୁ, କ୍ୟାମେରାମ୍ୟାନ୍ ଦେଖନ୍ତୁ, ଏଠି ଫଟୋ ଉଠାଉଛନ୍ତି। ଆସ୍, ପୁରା ହେଭି।
ଯାଇଛୁ ରାଣୀତାଲ ପାଖ ସ୍ଥିତ ଫ୍ରେଞ୍ଚ କାଫେରେ, ଯେଉଁଠିକି ଆମେ ଅର୍ଡ଼ର ଦେଇଛୁ କଫି। ଆଉ ଏଠୁ ଟିକେ କଫି ପିଇ ଦେଇ ବାହାରିବୁ କେଉଁଠିକି ନା ଘରକୁ। ହଉ ଚାଲନ୍ତୁ, କଫି ବର୍ତ୍ତମାନ ତ ରେଡ଼ି ହେଇଗଲାଣି। ବର୍ତ୍ତମାନ କଫି ଟିକେ ପିଇଦେବା ଆଉ ଯିବା ଘରକୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଫିର ମଜା ନେଉଛୁ, କାହିଁକିନା ଆପଣମାନେ ଜାଣିଥିବେ ଏବେ ଟିକେ ଶୀତ ଅଧିକ ପଡ଼ିଲାଣି। ସେଥିପାଇଁ ଆମେ ଟିକେ ହାପିର, ମୋର, କ୍ରିଷ୍ଟିର କଫିର ମଜା ନେଉଛୁ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋର ପ୍ରତ୍ୟେକଟା ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିଯିବ। ଏବେ ରହିଲି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।